ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2026 ମସିହା ଜାନୁଆରୀ ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜାନୁଆରୀ 2026 ମାସିକ ରାଶିଫଳ କ'ଣ କହୁଛି? ସିଂହ ରାଶିର ଭାଗ୍ୟ ଭବିଷ୍ୟତ କ'ଣ କରିବେ? ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ତେବେ ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ହିସାବରେ ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ସିଂହ ରାଶି ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଏହି ମାସ ଆର୍ଥିକ କ୍ଷେତ୍ରରେ ସଫଳତା ଆଣିବ। ମାସର ପ୍ରଥମାର୍ଦ୍ଧ ଅଧିକ ଅନୁକୂଳ ରହିବ, କିନ୍ତୁ ଶେଷାର୍ଦ୍ଧରେ ଖର୍ଚ୍ଚ ବୃଦ୍ଧି ଚିନ୍ତାର କାରଣ ହୋଇପାରେ। ଏହି ମାସ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲା ପାଇଁ ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆହୁରି ଖରାପ ହୋଇପାରେ, ଯାହାଦ୍ୱାରା ଅସୁସ୍ଥତା ହୋଇପାରେ। ବୈବାହିକ ସମ୍ପର୍କରେ ଉତ୍ଥାନ ପତନ ହେବ, କିନ୍ତୁ ଆପଣ ତଥାପି ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ଆରାମଦାୟକ ମୁହୂର୍ତ୍ତ ବିତାଇବାର ସୁଯୋଗ ପାଇବେ। ଏହି ମାସ ପ୍ରେମ ସମ୍ପର୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ସମ୍ପର୍କରେ ପ୍ରେମ ଏବଂ ପ୍ରେମ ହିଁ ରହିବ, କିନ୍ତୁ ଉତ୍ତେଜନା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ମାସ ଛାତ୍ରମାନଙ୍କ ପାଇଁ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ରହିବ, କାରଣ ଅନେକ ସମସ୍ୟା ସେମାନଙ୍କୁ ବିଚଳିତ କରିବ, ଯାହାଫଳରେ ସେମାନଙ୍କ ଶିକ୍ଷା ବାଧାପ୍ରାପ୍ତ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ମାସଟି ଭଲ ରହିବ। ଦ୍ୱିତୀୟ ଚାକିରି ପାଇବା ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟ ବିଷୟଗୁଡ଼ିକୁ ବିଷୟରେ ସତର୍କତାର ସହିତ ଚିନ୍ତା କରିବା ଲାଭଦାୟକ ସାବ୍ୟସ୍ତ ହେବ। ଶୀଘ୍ର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। କୌଣସି ଆର୍ଥିକ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବାର ଆପଣଙ୍କ ପକ୍ଷେ ଅତ୍ୟନ୍ତ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଭଲ ରହିବାର ଆଶା କରାଯାଉଛି। ମାସର ଆରମ୍ଭରେ ଦଶମ ଘରର ଅଧିପତି ଶୁକ୍ର ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସହିତ ଅଷ୍ଟମ ଘରେ, ପଞ୍ଚମ ଘରେ ରହିବେ। ଏକାଦଶ ଘରେ ପ୍ରତିଗାମୀ ବୃହସ୍ପତି ଏବଂ ଦଶମ ଘରେ ଶନିଙ୍କ ଦୃଷ୍ଟି ସେମାନଙ୍କ ଉପରେ ପୂର୍ଣ୍ଣ ରହିବ। ଯଥା ସମ୍ଭାବ୍ୟ ଚାକିରି ପରିବର୍ତ୍ତନକୁ ସୂଚାଇଥାଏ। ଯଦି ଆପଣ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହା ଏକ ଉପଯୁକ୍ତ ସମୟ। 13 ତାରିଖରେ ଶୁକ୍ରଙ୍କ ଷଷ୍ଠ ଘରେ ଗୋଚର, 14 ତାରିଖରେ ସୂର୍ଯ୍ୟ, 16 ତାରିଖରେ ମଙ୍ଗଳ ଏବଂ 17 ତାରିଖରେ ବୁଧଙ୍କ ପ୍ରବେଶ ଆପଣଙ୍କ ଚାକିରି ସମ୍ଭାବନାକୁ ସୁଦୃଢ଼ କରିବ। ଆପଣ କିଛି ବିରୋଧୀ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଏହା ସତ୍ତ୍ୱେ ଆପଣ ଆପଣଙ୍କ ସ୍ଥିତିକୁ ମଜବୁତ କରିପାରିବେ ଏବଂ ସଫଳତା ହାସଲ ମଧ୍ୟ କରିପାରିବେ। ବ୍ୟବସାୟୀମାନେ ପ୍ରମୁଖ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଅତ୍ୟନ୍ତ ଭଲ ହେବ। ରାହୁ ସମଗ୍ର ମାସ ପାଇଁ ସପ୍ତମ ଘରେ ରହିବେ ଏବଂ ଶନି ମହାରାଜ ଅଷ୍ଟମ ଘରେ ରହିବେ ଏବଂ ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ମଧ୍ୟ ଷଷ୍ଠ ଘରେ ରହିବେ। ତେଣୁ ଆପଣଙ୍କ ବ୍ୟବସାୟିକ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ଜଣେ ଭଲ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନ ନେବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ ମାସର ପ୍ରଥମାର୍ଦ୍ଧ ଆଶାଜନକ ଦେଖାଯାଉଛି। ଏକାଦଶ ଘରେ ବୃହସ୍ପତି ପଛକୁ ଅବସ୍ଥାନ ଆପଣଙ୍କ ଆୟ ବୃଦ୍ଧି କରିବ, ଆପଣଙ୍କୁ ଆୟର ଅନେକ ରାସ୍ତା ଖୋଲିଦେବ। ଏହା ସହିତ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ଏକାଦଶ ଘରେ ଦୃଷ୍ଟି ଦେବେ, ଯାହାଦ୍ୱାରା ଆପଣଙ୍କର ବହୁବିଧି ଉତ୍ସରୁ ଆୟରେ ଯୋଗଦାନ କରିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ହେବ। ଯଦି ଆପଣ ଚାକିରି କରନ୍ତି, ତେବେ ଆପଣଙ୍କୁ ପଦୋନ୍ନତି ମିଳିପାରେ ଏବଂ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ମାସ ସାରା ଅଷ୍ଟମ ଘରେ ଶନିଙ୍କ ଉପସ୍ଥିତ ଯୋଗୁଁ ଅନିବାର୍ଯ୍ୟ ଭାବରେ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ହେବ। ଏହି ମାସରେ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ପଞ୍ଚମ ଘରରୁ ଷଷ୍ଠ ଘରେ ଗତି କରି ଦ୍ୱାଦଶ ଘରେ ଦୃଷ୍ଟି ଦେବା ଦ୍ୱାରା ଆୟ ହ୍ରାସ ଏବଂ ଖର୍ଚ୍ଚ ବୃଦ୍ଧି ହୋଇପାରେ। ତେଣୁ ଆର୍ଥିକ ସମସ୍ୟା ଏଡ଼ାଇବା ପାଇଁ ଆପଣଙ୍କୁ ଆପଣଙ୍କର ଆୟ ଏବଂ ଖର୍ଚ୍ଚକୁ ସନ୍ତୁଳିତ କରିବାକୁ ପଡ଼ିବ। ମାସର ପ୍ରଥମାର୍ଦ୍ଧ ସେୟାର ବଜାରରେ ନିବେଶ ପାଇଁ ଅନୁକୂଳ ହୋଇପାରେ, ଯାହାଫଳରେ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, 2026 ମାସିକ ରାଶିଫଳ ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ମାସର ଆରମ୍ଭରେ ପଞ୍ଚମ ଘରେ ଚାରୋଟି ଗ୍ରହ ଅବସ୍ଥାପିତ ହୋଇଛନ୍ତି ଏବଂ ଶନି ଏବଂ ବୃହସ୍ପତି ସେମାନଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଘରେ ଛଅଟି ଗ୍ରହର ପ୍ରଭାବ ଏକାଗ୍ରତାର ଅଭାବ ଏବଂ ମାନସିକ ଚାପ ବୃଦ୍ଧି କରିବ। ଆପଣ କିଛି ବିଷୟ, ଯେପରିକି ଆପଣଙ୍କ ଆର୍ଥିକ ପରିସ୍ଥିତି ଏବଂ ଆପଣଙ୍କ ପିଲାମାନେ, ସେ ବିଷୟରେ ଚିନ୍ତିତ ହେବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆପଣ ଅସୁସ୍ଥ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ପେଟ ସମସ୍ୟା ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ଏହି ସମୟରେ ବଦହଜମି, ଏସିଡିଟି ଏବଂ ଗ୍ୟାସ୍ ସମସ୍ୟା ସୃଷ୍ଟି କରିପାରେ। ଏକ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ପ୍ରଚୁର ପରିମାଣରେ ତରଳ ପଦାର୍ଥ ପିଅନ୍ତୁ, ଯାହାଦ୍ୱାରା ଶାରୀରିକ ସମସ୍ୟା ଦୂର ହୋଇଯିବ। ଆପଣ ମୂତ୍ରନଳୀ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରଖିପାରନ୍ତି। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟର ସମସ୍ତ ପ୍ରକାର ଯତ୍ନ ନିଅନ୍ତୁ। ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଯାହାଦ୍ୱାରା ସମୟୋଚିତ ଚିକିତ୍ସା ଦ୍ୱାରା ଯେକୌଣସି ଗମ୍ଭୀର ରୋଗକୁ ରୋକିବାକୁ ହେବ ଏବଂ ଆପଣ ଏକ ସୁସ୍ଥ ଏବଂ ରୋଗମୁକ୍ତ ଜୀବନଯାପନ କରିପାରିବେ। ଏକ ନୂତନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦିନଚର୍ଯ୍ୟା ଗ୍ରହଣ କରିବା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କକୁ ନେଇ ପ୍ରେମ ବିଷୟରେ କହିବାକୁ ଗଲେ, ମାସର ଆରମ୍ଭରେ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ପଞ୍ଚମ ଘରେ ରହିବେ। ପଞ୍ଚମ ଘରର ଅଧିପତି ବୃହସ୍ପତି ପଛକୁ ହଟି ଏକାଦଶ ଘରେ ବସି ପଞ୍ଚମ ଏବଂ ସପ୍ତମ ଘରେ ଦୃଷ୍ଟି ପକାଇବେ, ଯାହା ପ୍ରେମ ବିବାହର ସମ୍ଭାବନା ସୃଷ୍ଟି କରିପାରେ। ଆପଣଙ୍କ ସମ୍ପର୍କରେ ପ୍ରେମ ରହିବ। ଆପଣ ପରସ୍ପର ପ୍ରତି ପ୍ରେମ ମଧ୍ୟ ଅନୁଭବ କରିବେ। ଆପଣ ପରସ୍ପରକୁ ସମ୍ମାନ କରିବେ, କିନ୍ତୁ କିଛି ପ୍ରସଙ୍ଗକୁ ନେଇ ଆପଣଙ୍କ ମଧ୍ୟରେ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣଙ୍କ ସମ୍ପର୍କକୁ ବଜାୟ ରଖିବା ପାଇଁ ସତର୍କତା ସହିତ ଆଗକୁ ବଢ଼ନ୍ତୁ। ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ମାସର ଶେଷ ଭାଗରେ ଯେତେବେଳେ ଶୁକ୍ର, ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟ ଷଷ୍ଠ ଗୃହରେ ପ୍ରବେଶ କରିବେ ଏବଂ ବୃହସ୍ପତି ଓ ଶନି ପଞ୍ଚମ ଘରେ ଦୃଷ୍ଟି ଦେବେ, ଆପଣଙ୍କ ପ୍ରେମ ଜୀବନରେ ଉନ୍ନତି ହେବାର ସୁଯୋଗ ମିଳିପାରେ, ଯାହା ଆପଣଙ୍କୁ ଏହି ସମୟରେ ପ୍ରିୟଜନଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ବୈବାହିତ ଲୋକଙ୍କ ପାଇଁ ମାସଟି ଭଲ ରହିବ, କିନ୍ତୁ ମାସ ସାରା ରାହୁ ସପ୍ତମ ଘରେ ଏବଂ ଶନି ଅଷ୍ଟମ ଘରେ ଏବଂ ମାସର ଶେଷ ଭାଗରେ ଚାରୋଟି ଗ୍ରହ ଷଷ୍ଠ ଘରେ ପ୍ରବେଶ କରିବା ସହିତ ବୈବାହିକ ସମ୍ପର୍କରେ କିଛି ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆପଣଙ୍କ ଜୀବନସାଥୀ ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା ଚିନ୍ତିତ ହୋଇପାରନ୍ତି ଏବଂ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ମତଭେଦ ହେବାର ସମ୍ଭାବନା ମଧ୍ୟ ଥାଇପାରେ। ଏହି ପରିସ୍ଥିତିରେ ସଂଯମତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ସୁରୁଖୁରୁରେ ଜାରି ରହିବ। ପାରିବାରିକ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ଆପଣଙ୍କ ପାରିବାରିକ ଜୀବନରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହିଛି। ଦ୍ୱିତୀୟ ଘରର ଅଧିପତି ବୁଧ ମାସର ଆରମ୍ଭରେ ପଞ୍ଚମ ଘରେ ପାଞ୍ଚଟି ଗ୍ରହଙ୍କ ପ୍ରଭାବରେ ରହିବେ ଏବଂ 17 ତାରିଖରୁ ଚତୁର୍ଥ ଘରର ଅଧିପତି ମଙ୍ଗଳଙ୍କ ସହିତ ଆପଣଙ୍କ ଷଷ୍ଠ ଘରେ ପ୍ରବେଶ କରିବେ। ଏହା ଆପଣଙ୍କ ପାରିବାରିକ ଜୀବନରେ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି କରିପାରେ। ପାରିବାରିକ ସମସ୍ୟା ଏବଂ ସମ୍ପତ୍ତି ସମ୍ପର୍କିତ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆପଣ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହେବେ। ତଥାପି ଆପଣଙ୍କର ମନ କୌଣସି କାର୍ଯ୍ୟରେ ହଜିଯିବ। ଏହା ଆପଣଙ୍କୁ ଅନେକ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ପାରିବାରିକ ସମସ୍ୟାର ସମାଧାନ ହିଁ କରନ୍ତୁ। ମାସର ପ୍ରଥମାର୍ଦ୍ଧ କିଛିଟା ଅନୁକୂଳ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ପରିସ୍ଥିତି ପରିବର୍ତ୍ତନ ହୋଇପାରେ। ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ ଏବଂ ସେମାନେ ଆପଣଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରିବେ। କିନ୍ତୁ ମାସର ଶେଷ ଭାଗରେ ଆପଣ କିଛି ଏପରି କଥା କହିପାରନ୍ତି, ଯାହା ସେମାନଙ୍କୁ ଖରାପ ଲାଗିପାରେ, ଯାହା ଆପଣଙ୍କ ସମ୍ପର୍କରେ ନକାରାତ୍ମକତା ପ୍ରଭାବ ପକାଇପାରେ। ତେଣୁ ଆପଣଙ୍କୁ ସତର୍କତାର ସହିତ ବ୍ୟବହାର କରିବା ଉଚିତ ହେବ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପ୍ରତିକାର କହିବୁ ଯେ ତୁମେ ତୁମ ଘର ବାଡ଼ି ବଗିଚାରେ ଏକ ବଟବୃକ୍ଷ ଲଗାନ୍ତୁ, ଯାହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ରବିବାର ଦିନ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ପ୍ରତିଦିନ ତୁମ ପିତାମାତାଙ୍କର ପାଦସ୍ପର୍ଶ କରନ୍ତୁ। ଖାଲି ଆଖିରେ ଉଦିତ ଲାଲ ସୂର୍ଯ୍ୟଙ୍କୁ ଦେଖି ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରି ଜଳ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ପ୍ରକାର ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।